ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମପଞ୍ଚାୟତର ଗୌଡ଼ଗାଡ ଗ୍ରାମର 33ତମ ବିଶ୍ଵକର୍ମା ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାନ୍ତ ଅଞ୍ଚଳର ବହଲପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗାଡ ଗ୍ରାମରେ 33ତମ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ପାଇଁ ସକାଳୁ ସଂକ୍ରାନ୍ତି କୀର୍ତ୍ତନ ଦଳ ନାମ କୀର୍ତ୍ତନ କରି ନଗର ପରିକ୍ରମା କରିଥିଲେ ଏବଂ ପରେ ଦେବଶିଳ୍ପୀ ବାବା ବିଶ୍ଵକର୍ମାଙ୍କ ପୂଜା ଆରମ୍ଭ ହୋଇଥିଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ସନ୍ଧ୍ୟାରେ କୁନି କୁନି ଶିଶୁ କଳାକାରମାନେ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ପୁରସ୍କୃତ ହୋଇଥିଲେ ଏବଂ ରାତ୍ରି 11ଟାରେ ମାତୃଶକ୍ତି ମହିଳା ଦଣ୍ଡ ନୃତ୍ୟ ବଲାଙ୍ଗୀର କଳାକାରମାନେ ମିକ୍ସଚର ଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁତ ଦର୍ଶକଙ୍କ ଭିଡ଼ ଜମିଥିଲା। ସକାଳ 6ଟା ପର୍ଯ୍ୟନ୍ତ ଦର୍ଶକ ଏହାକୁ ଉପଭୋଗ କରିଥିଲେ।
ଯାଦବ କଲତା, ଗୌଡ଼ଗାଡ଼ର ପୂଜା କମିଟିର ସଭାପତି। ନମସ୍କାର।
ଶ୍ରୀ ଦାଶରଥୀ ପ୍ରଧାନ, ବିଶ୍ୱକର୍ମା କମିଟିର ସମ୍ପାଦକ। ଆଜି ଆମର ବିଶ୍ୱକର୍ମା କମିଟି ଗୌରଗାଡ଼ର ସମସ୍ତ ବୃନ୍ଦ ଏବଂ ଡ୍ରାଇଭର ଏବଂ ଆମର ମିସ୍ତ୍ରୀ, କାର୍ପେଣ୍ଟର, ବଢ଼ିଆ ଏମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ବର୍ତ୍ତମାନ ଗୋଟେ ସଂଘ ପରିଚାଳନା କରୁଛୁ 1992 ସାଲରୁ, ଯେନ୍ଟାକି ଧୀରେ ଧୀରେ ବର୍ତ୍ତମାନ ଆମର ଆଗକେ ଆଗକେ ବଢ଼ି ଚାଲିଛି ତାଙ୍କର ଦୟାରୁ। ଆମେ ତ ବୋଇଲେ କେନ୍ସି କଥା ନାଇଁ ହୁଏ। ତ ଏଥିର୍ଲାଗି ଆମେ ବର୍ତ୍ତମାନ କେମିତି ଆଉ ଟିକେ ଆଗକେ ଯାଇପାରବା, ଆମେ କେନ୍ ବର୍ଷ ମିକ୍ସଚର୍ ଦଣ୍ଡ ଆଣୁଛୁଁ, କେନ୍ ବର୍ଷ ପାଲା ଆଣୁଛୁଁ, କେନ୍ ବର୍ଷ ଅପେରା କରୁଛୁଁ, କେନ୍ ବର୍ଷ ମାନେ ଅର୍କେଷ୍ଟ୍ରା କରୁଛୁଁ। ଯେନ୍ ବର୍ଷ ଯେନ୍ ହିସାବରେ ପିଲାମାନଙ୍କର ମାନେ ସମସ୍ତଙ୍କୁ ମତାମତ ନେଇକରି ଆମେ ସେଗୁଡ଼ାକ କରୁଛୁଁ। ବର୍ତ୍ତମାନ ଆମେ ଆଉ ଟିକେ କେମିତି ହେଇପାରବା ଆଗକେ, ସେ କଥାକେ ଆମେ ନେଇକରି ବର୍ତ୍ତମାନ ଆମେ ଚାଲିଛୁ। ଜୟ ବିଶ୍ୱକର୍ମା ବାବା, ନମସ୍କାର।
ସୁବର୍ଣ୍ଣପୁର ଗୌଡ଼ଗାଡ଼ରୁ ମଙ୍ଗୁଲୁ ଘିବିଲାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।